ଇସ୍ରାଏଲ ଉପରେ ବଡ଼ ପ୍ରତିଶୋଧ ନେବ ଇରାନ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ ପରେ ରକ୍ତ ଚାଉଳ ଚୋବାଉଛନ୍ତି ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମେନି। ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଘନ ଘନ ବୈଠକ କରୁଥିବା ସୂଚନା ମିଳିଛି। ଘଟଣା ପରେ ଏୟାର ସ୍ପେସ୍ ବନ୍ଦ କରିଛି ତେହେରାନ। ସୂଚନା ଅନୁସାରେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ କରିପାରେ ଇରାନ, ସେଭଳି ଡ୍ରୋନ୍ରେ ବି ଆଟାକ୍ କରିପାରେ। ଏଥିପାଇଁ ବଡ଼ ପ୍ଲାନ୍ ଚାଲିଛି। ସେପଟେ ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ନେଇ ମୁହଁ ଖୋଲିଛି ଆମେରିକା। ଘଟଣାରେ ୟୁଏସ୍ର ସମ୍ପର୍କ ନଥିବା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି। ଇରାନ ଉପରେ ଇସ୍ରାଏଲର ଏହା ଏକପାଖିଆ ଆକ୍ରମଣ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ବ୍ରିଗେଡିୟର ରାଉତ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ, ଭୟଙ୍କର ଆକ୍ରମଣ ଇରାନ ଉପରେ, ଏୟାର ଷ୍ଟ୍ରାଇକ୍ କରାଯାଇଛି ସାମରିକ ପ୍ରତିଷ୍ଠାନ ଏବଂ ପରମାଣୁ କେନ୍ଦ୍ର ଉପରେ। ଇଏ ବଡ଼ ଆଟାକ୍ ଇସ୍ରାଏଲର ଇରାନ ଉପରେ। ତେଣୁ ଯେଭଳି ଭାବରେ ଇଏ ଆରମ୍ଭ ହୋଇଛି ଯୁଦ୍ଧ, ଆମେ କହିପାରିବା ଯେ ଇରାନ ମଧ୍ୟ ଏହାର ବଦଲା ନେବ ଏବଂ ଇଏ ବଢ଼ି ଚାଲିବ ଯୁଦ୍ଧ ବିଭୀଷିକା, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଯେତେବେଳେ ଜଣଙ୍କ ଉପରେ ଜଣେ ଆକ୍ରମଣ କରେ, ପ୍ରତି ଆକ୍ରମଣ ତ ସେ କରିବ। କାହିଁକି ଇରାନ ମଧ୍ୟ ଗୋଟେ କ୍ଷୁଦ୍ର ଶକ୍ତି ନୁହେଁ ଯେ ଯିଏ ଦୌଡ଼ିଯିବ ବା ଯିଏ ତଳକୁ ଆସିବ। ଇରାନର ମିଶନ କଣ, ତାର ଉଦ୍ଦେଶ୍ୟ କଣ? ଇରାନ, ସରି, ଇସ୍ରାଏଲର ମିଶନ ହଉଛି, ଉଦ୍ଦେଶ୍ୟ ହଉଛି ଯେ ଇରାନକୁ ଯେକୌଣସି ପ୍ରକାର, ମାନେ କୌଣସି ପ୍ରକାର ଯେମିତି ସେ ପରମାଣୁ ବମ୍ ତିଆରି ନ କରିପାରେ, ସେଇଥିପାଇଁ ସେଥିରୁ ଓହରେଇବାକୁ ତାର ହଉଛି ଲକ୍ଷ୍ୟଟା। ଯେ ଯେକୌଣସି ମତେ ଯଦି ସେ ପରମାଣୁ ବମ୍ ତିଆରି କରିବ, ସଦା ସର୍ବଦା ସେଇଟା କେବଳ ହିଁ କେବଳ ସେ ଉଦ୍ଦେଶ୍ୟ ରହିବ ଇସ୍ରାଏଲକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ତାର ଅସ୍ତିତ୍ୱକୁ ମେଣ୍ଟେଇବା ପାଇଁ। ତେଣୁକରି ଇସ୍ରାଏଲ କେବେ ହେଲେ ଚାହିଁବ ନାହିଁ ଯେ ଇରାନ ସେ ନ୍ୟୁକ୍ଲିୟର ୱେପନ କରୁ, ଯାହାକି ଆଗେ ଆମେରିକାର ମଧ୍ୟ ସପୋର୍ଟ ଥିଲା। ବର୍ତ୍ତମାନ କୌଣସି କାରଣରୁ ଟ୍ରମ୍ପ ଆଉ ଖୋମେନିଙ୍କ ଭିତରେ ଯୋଉ ଆଲୋଚନା ଚକ୍ର ଚାଲିଛି, ଯୋଉ ପ୍ରକାର ତାଙ୍କର ଦୂତକୁ ଦୂତ ହିସାବରେ ଯୋଉ ପ୍ରକାର ଆଲୋଚନା କରୁଛନ୍ତି, ସେ ଚାହୁଁଛନ୍ତି ଯେ ସିଏ ସେଥିରୁ ବିରତି ନଉ, ମାନେ ଯୋଉ ପରମାଣୁ ବମ୍ ତିଆରି ନ କରୁ। ସେମାନେ କହିଛନ୍ତି 95% ଯାଏ ସେ ଯୋଉ ୟୁରାନିୟମକୁ ସେ ଯୋଉ ସଫଳତା ସହିତ ତାକୁ ଏନରିଚ କରିଛନ୍ତି, ଆଉ ତା ଫଳରେ ସେ ୱେପନ ଗ୍ରେଡରେ ସେ ପହଞ୍ଚି ପାରିବେ।
ନିହାତି ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇଏ ଆଟାକ୍, ଇଏ ଆକ୍ରମଣ ଆମ ଅସ୍ତିତ୍ୱର ରକ୍ଷା ପାଇଁ, କାରଣ ଇରାନ ପରମାଣୁ ବୋମା ତିଆରି କରୁଛି ଏବଂ ଇଏ ହିଁ ଏକମାତ୍ର ମୋଟିଭ। ଯେଭଳି ଭାବରେ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ହୋଇଛି ଏବଂ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ ମୁଖ୍ୟଙ୍କ ସମେତ ବହୁ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଆଇଡିଏଫ୍ ପକ୍ଷରୁ ଦାବି କରାଯାଇଛି ଏବଂ ଏଇଥିପାଇଁ ହିଁ ଇରାନ ଉପରେ ଏଭଳି ଭାବରେ ଆକ୍ରମଣ ଇସ୍ରାଏଲର, ବ୍ରିଗେଡିୟର ରାଉତ।
ନିଶ୍ଚୟ, ସେଇଟା ନିଶ୍ଚୟ। ସେ ଇସ୍ରାଏଲ ପ୍ରଥମରୁ ହିଁ କହି ଆସିଛି, ଆଗରୁ ମଧ୍ୟ କହି ଆସିଥିଲା, ଆମେରିକା ମାନୁ ନ ମାନୁ, ସିଏ ଆମକୁ ଅସ୍ତ୍ରଶସ୍ତ୍ର ଯୋଗଉ ନ ଯୋଉ, ଆମର ଦୋସ୍ତି ରହୁ ନ ରହୁ, କାହିଁକି ଆମ ଅସ୍ତିତ୍ୱର ପ୍ରଶ୍ନ। କାଲି ଯଦି ଆମେ ରହିବୁନି, ଆଉ ଆମେ କଣ ପାଇଁ ଲଢେଇ କରିବୁ, ଆମେ କଣ ପାଇଁ ଆଗକୁ ଯିବୁ? ତେଣୁକରି ଆମେ କଦାପି ତାକୁ କୌଣସି ପ୍ରକାର ପରମାଣୁ ବମ୍ ତିଆରି କରିବାର ସୁଯୋଗ ଦେବୁ ନାହିଁ। ସେ ଯୋଉ ପ୍ରକାର ଫେସିଲିଟିଟା ଅଛି, ଯୋଉ ସୁଯୋଗଟା ତା ପାଖରେ ରହିଛି, ତାକୁ ବର୍ତ୍ତମାନ ହିଁ ନଷ୍ଟ କରାଯାଇ ପାରିବ। ଥରେ ସେ ପରମାଣୁ ବମ୍ ତିଆରି କଲେ କୋଉଠି ଲୁଚେଇବ, କୋଉଠି ଛପେଇବ? ଯୋଉ ଆତଙ୍କବାଦୀଙ୍କର ଯୋଉ ରୁଢିବାଦୀ ସଂଗଠନ ଅଛି, ସେମାନେ କୋଉଠି ହେଲେ ତାକୁ ଲୁଚେଇ ରଖିପାରିବେ। ସଦା ସର୍ବଦା ଗୋଟେ ବିପଦ, ଯୋଉ ସୋର୍ଡ ଅଫ ଡେମୋକ୍ଲେସ୍ କହନ୍ତି, ସେ ଖଣ୍ଡାଟେ ତାର ମୁଣ୍ଡ ଉପରେ ଲଟିକି ରହିବ। ତେଣୁକରି ସେ କଦାପି ଚାହିଁବ ନାହିଁ। ସେ ଆଗରୁ ବି କହୁଥିଲା, ଆମେରିକାକୁ ମଧ୍ୟ ବିରୋଧ କରୁଥିଲା ଯେ ଆପଣ ତା ସହିତ ଚୁକ୍ତି କରନ୍ତୁ ନାହିଁ, ଆଣବିକ ତାର ଯୋଉ ଫେସିଲିଟି ଅଛି, ଯୋଉ ଏନରିଚମେଣ୍ଟ ଫେସିଲିଟି, ତାକୁ ମୁଁ ନିଶ୍ଚିତ ଭାବେ ନଷ୍ଟ କରିବି। ଆଗରୁ ମଧ୍ୟ କିଛି ନା କିଛି ଯୋଉ ଦେଇଥିଲା, କିଛି ମିସାଇଲ ଇଏ ଆଟାକ୍ କରିଥିଲା, ସିଏ ଆଟାକ୍ କରିଥିଲା, ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଟାକୁ ସେ ନଷ୍ଟ କରିଦେଇଥିଲା ଇସ୍ରାଏଲ। ଆଉ ବର୍ତ୍ତମାନ ନିଶ୍ଚିତ ଭାବେ ତା ଉପରେ ସେ ଆକ୍ରମଣ କରିବ ଆଉ ତାକୁ ସେ ନଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ବାକି ଆଉ ଏଇଟା
ଏଠି ଆମେରିକାର ଇଏ ଷ୍ଟାଣ୍ଡକୁ କେମିତି ଆପଣ ଦେଖୁଛନ୍ତି ବ୍ରିଗେଡିୟର ରାଉତ? କାରଣ ଆମେରିକା ମୁହଁ ଖୋଲିଛି ଏବଂ କହିଛି ଯେ ଏ ଘଟଣାରେ ଆମର କିଛି ସମ୍ପର୍କ ନାହିଁ, ୟୁଏସ୍ ର କୌଣସି ସମ୍ପର୍କ ନାହିଁ। ବ୍ରିଗେଡିୟର ରାଉତ।
ହାସ୍ୟାସ୍ପଦ, ହାସ୍ୟାସ୍ପଦ। ଆମେରିକା ଇସ୍ରାଏଲ ଯେମିତି ନଖକୁ ମାଉଁସ ପରି, ସେମିତି ଆମେରିକାର ଇସ୍ରାଏଲର ସେ ସବୁ ପ୍ରକାର ସମ୍ବନ୍ଧ ଆଉ ସେଇ ପ୍ରକାର ତାଙ୍କର ସାହାଯ୍ୟ ସାହଚର୍ଯ୍ୟ। ତାଙ୍କର ବିନା ଅସ୍ତ୍ର ଶସ୍ତ୍ରରେ ଯୋଉ ପ୍ରକାର ଅସ୍ତ୍ର, ଯୋଉ ପ୍ରକାର ମାନେ ଯୋଉ ବଙ୍କର ଭେଦୀ ଅସ୍ତ୍ର, ଯୋଉ ପ୍ରକାର ଅସ୍ତ୍ର ଦରକାର ତାଙ୍କୁ, ସେ ସବୁ ଆମେରିକା ହିଁ ଯୋଗଉଛି।
କିନ୍ତୁ ବର୍ତ୍ତମାନ ଯେହେତୁ ଚୁକ୍ତିନାମା ଥିଲା, ଦେଖେଇବାକୁ କହୁଛନ୍ତି ଯେ ଆମର ଏଥିରେ ଇଏ ନାହିଁ, ଏଇଟା ଏକତରଫା। ଏକତରଫା ନିଶ୍ଚିତ ଭାବେ ଏକତରଫା, କିନ୍ତୁ ଆଗକୁ ଆମେ ଆଗରୁ ଶୁଣିଥିଲେ ଯେ ଏକତରଫା ହେଇପାରେ ବା ଆମେରିକା ଇସ୍ରାଏଲ ଦୁଇ ଜଣ ଯାକର ମିଳିତ ଶକ୍ତି ମଧ୍ୟ ଆ ଉପରେ ଆକ୍ରମଣ କରିପାରିବେ। ତେଣୁକରି ସେଇ ଦୃଷ୍ଟିରୁ ଖାଲି କହିବାକୁ ଇରାନକୁ ଖୁସି କରିବାକୁ ଯେ ଆମେ ଏଥିରେ ହାତ ନାହିଁ ଏହା କହୁଛି, କିନ୍ତୁ ସେଥିରେ ବିଲକୁଲ ଆମେ ବିଶ୍ୱାସ କରିହବନି। କାହିଁକି ତାଙ୍କର ଯୋଉ ପ୍ରକାର ଗୁଇନ୍ଦା ସଂସ୍ଥା ମୋସାଦ ଅଛି, ୟାଙ୍କର CIA ଅଛି, ସଦା ସର୍ବଦା ପରସ୍ପର ମିଳିମିଶି କାମ କରୁଛନ୍ତି। ଆଉ ଏଥିରେ ନିଃସନ୍ଦେହରେ କୁହା ତାକୁ ଜଣା ଅଛି, ସେ ହୁଏତ ମାନେ ସପୋର୍ଟ ମାନେ ଲିଖିତ ଆକାରରେ ବା କହିବା ଆକାରରେ ନ ଦେଇପାରେ ଯେ we support, ଏଇଟା ଖାଲି ଦେଖେଇବାକୁ ତାଙ୍କର ଯେହେତୁ ଚୁକ୍ତିନାମା ରାଜିନାମା ମାନେ ତାଙ୍କର ଯୋଉ ଚାଲିଛି ଆଲୋଚନା ଚକ୍ର, ସେଇଟାକୁ ଆଗକୁ ବଢେଇବାକୁ କହିଛି। କିନ୍ତୁ ଏଥିରେ ନିଶ୍ଚିତ ଭାବେ ତାର ଜ୍ଞାନ ଅଛି ଆଉ ସପୋର୍ଟ ମଧ୍ୟ ଅଛି।
ନିହାତି, ଏବଂ କିଭଳି ଭାବରେ ଇରାନ ଜବାବ ଦେଉଛି ତା ଉପରେ ମଧ୍ୟ ନଜର ରହିବ। ଯେମିତି ବ୍ରିଗେଡିୟର ରାଉତ ଆପଣ କହିଲେ ଯେ ଇରାନ ମଧ୍ୟ କିଛି କମ୍ ନୁହେଁ ଏବଂ ଛୋଟ ଶକ୍ତି ନୁହେଁ ଏବଂ ଡ୍ରୋନ୍ ଆକ୍ରମଣ କରିପାରେ ବା ବାଲିଷ୍ଟିକ୍ ମିସାଇଲ ମଧ୍ୟ ବ୍ୟବହାର କରିପାରେ ଇରାନ ଇସ୍ରାଏଲ ଉପରେ, ବ୍ରିଗେଡିୟର ରାଉତ?
ହଁ, ନିଶ୍ଚିତ ଭାବେ ସେ ମଧ୍ୟ କରିବ। ଖାଲି ସେତିକି ନେଇ ହୁଇତି ତାର ଯୋଉ ଅଛନ୍ତି, ହିଜବୁଲ୍ଲା ଅଛନ୍ତି, ହୁଇତି ବିଦ୍ରୋହୀ ଅଛନ୍ତି, ହମାସ ଅଛନ୍ତି, ସଦା ସର୍ବଦା ସମସ୍ତଙ୍କୁ ସେ ବର୍ତ୍ତମାନ ତାର ଯୋଉ ପ୍ରକ୍ସି ଯୋଉ ଅଛନ୍ତି ସମସ୍ତଙ୍କୁ ଆକ୍ଟିଭେଟ କରିବ, ସମସ୍ତଙ୍କୁ ଆଗକୁ ବଢେଇବ, ତାଙ୍କୁ ଅସ୍ତ୍ରଶସ୍ତ୍ର ଦବ ଯେ କିଛି ନା କିଛି ଖାଲି ଇସ୍ରାଏଲ ଉପରେ ନୁହେଁ, ଆମେରିକାନ ଇଣ୍ଟରେଷ୍ଟ ଉପରେ ମଧ୍ୟ ମାଡ଼ ଦେବା ମାନେ କର ବୋଲି କହିବ ନିଶ୍ଚୟ। ସେ ନିଶ୍ଚିତ ଭାବେ ଆର ପ୍ରତିଶୋଧ ନବ। ସେ କେତେ ଦୂର ସଫଳ ହବ ସେଇଟା ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବେ ସେ ନିଶ୍ଚୟ ମିଜାଇଲ ମାଡ଼ କରିବ ଆଉ ଏଥିରେ ନିଃସନ୍ଦେହରେ ସେ କରିବ ଡ୍ରୋନ୍ ଆଉ ମିଜାଇଲ ଆଟାକ୍।
କାରଣ ବ୍ରିଗେଡିୟର ରାଉତ, ଇସ୍ରାଏଲର ଡିଫେନ୍ସ ସିଷ୍ଟମ ମଧ୍ୟ ଖୁବ୍ ସୁଦୃଢ଼ ରହିଛି, ତେଣୁ କେତେ ଇସ୍ରାଏଲକୁ କ୍ଷତି ପହଞ୍ଚାଇବ ତାହା ମଧ୍ୟ ଦେଖିବାର କଥା ଇରାନ, ବ୍ରିଗେଡିୟର ରାଉତ।
ନାଇଁ, ନିଶ୍ଚିତ ସେଇଟା ତ ସେ ଆକଳନ କରିବ, କିନ୍ତୁ ଯେକୌଣସି ମତେ 1000 ମାରିଲେ ମଧ୍ୟ ମନେକର 10ଟା ବି ପଡିଲେ ସେ କହିବ ଯେ ମୁଁ 10ଟା ମାରିଲି। ସେ କହିବ ମୁଁ 1000 ମିଜାଇଲ ପକେଇଲି, କିନ୍ତୁ 10ଟା ବି ଗଲେ ସେ କହିବ ଆମର ଜୟଯୁକ୍ତ ହଉ। ଏ ପାକିସ୍ତାନ ପରେ ତାର ଯଦି କିଛି ଗୋଟେ କିଛି ନ ମାରି ମଧ୍ୟ ଯଦି କିଏ ଗୋଟେ ପକ୍ଷୀଟେ ଖସି ଯାଇଛି, ସେ କହୁଛି ମୁଁ ମାନେ ରାଫେଲ ଖସେଇ ଦେଇଛି, ସେମିତି ସେ କହିପାରେ। କିନ୍ତୁ ନିଶ୍ଚିତ ଭାବେ ତା ପାଖରେ ଶକ୍ତି ଅଛି ଆଉ ବିଭିନ୍ନ ପ୍ରକାର ମିସାଇଲ ଅଛି ଆଉ ବିଭିନ୍ନ ପ୍ରକାର ଶକ୍ତିଶାଳୀ ମିସାଇଲ ଅଛି ଆଉ ଡ୍ରୋନ୍ ଅଛି ତାର, ସେ ନିଶ୍ଚିତ ଭାବେ ବ୍ୟବହାର କରି କିଛି ନା କିଛି କ୍ଷୟକ୍ଷତି ଘଟେଇବ ଇସ୍ରାଏଲର।
ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଭୟଙ୍କର ଆକ୍ରମଣ କରିଛି ଇରାନ ଉପରେ ଇସ୍ରାଏଲ ଏବଂ ତେହେରାନର ପରମାଣୁ କେନ୍ଦ୍ର ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି।